ଭାରତର ପ୍ରଥମ ମହିଳା IPS କିଏ ହୋଇଥିଲେ? ଏ ସରୋଜିନୀ ନାଇଡୁ, ବି କିରଣ ବେଦୀ, ସି ବିମଳା ଦେବୀ, ଡି ମାଦର ଟେରେସା। ତୁମର ସଠିକ ଉତ୍ତରଟି ହେବ ବି କିରଣ ବେଦୀ। ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ ହୋଇଥିଲେ? ଏ ସରୋଜିନୀ ନାଇଡୁ, ବି ସୁସ୍ମିତା ସେନ, ସି ପ୍ରତିଭା ପାଟିଲ, ଡି ମମତା ବାନାର୍ଜୀ। ତୁମର ସଠିକ ଉତ୍ତରଟି ହେବ ଏ ସରୋଜିନୀ ନାଇଡୁ। କ୍ୱେଶ୍ଚିନ୍ ନମ୍ବର 13, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ହୋଇଥିଲେ? ଏ ଜବାହରଲାଲ ନେହେରୁ, ବି ଲାଲ ବାହାଦୁର ଶାସ୍ତ୍ରୀ, ସି ଇନ୍ଦିରା ଗାନ୍ଧୀ, ଡି ମୋରାରଜୀ ଦେଶାଇ। ତୁମର